ବିଜୁ ଜନତା ଦଳର ସଭାପତି ଏବଂ ଆମ ସମସ୍ତଙ୍କର ପ୍ରେରଣାର ସ୍ରୋତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ସମସ୍ତ ବରିଷ୍ଠ ନେତା, ଆମର ବରିଷ୍ଠ ଉପସଭାପତି ଶ୍ରୀ ଦେବୀ ପ୍ରସାଦ ମିଶ୍ର, ଏଠି ଆମର ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଦଳର ସଦସ୍ୟବୃନ୍ଦ, ବରିଷ୍ଠ ନେତୃବୃନ୍ଦ, ସମସ୍ତଙ୍କୁ ଆଜି ମୋର ପ୍ରଣାମ। ଦୀର୍ଘ 24 ବର୍ଷ ଧରିକି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ନେତୃତ୍ୱରେ ଓଡ଼ିଶା ମାଟି ଏବଂ ଜନସାଧାରଣଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ପୁଣି ଥର ସେ ସୁଯୋଗ ମିଳିଛି। ମୋ ପାଇଁ ଶ୍ରୀ ନବୀନ ପଟ୍ଟନାୟକ ହେଲେ ମୋର ପ୍ରେରଣା। 2001ରେ ଯେତେବେଳେ ଓଡ଼ିଶାରେ ବନ୍ୟା ହେଇଥିଲା, ମୁଁ ସେତେବେଳେ ପ୍ରୋବେସନର ଥିଲି। 25 ବର୍ଷର ଆଦର୍ଶବାଦୀ ଜଣେ ଯୁବତୀ। ଆମକୁ ଆଠମଲ୍ଲିକ ପଠା ହେଇଥିଲା ଏବଂ କୁହା ହେଇଥିଲା ଗୋଟେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଆଉ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କ ପାଖରେ ପ୍ରସ୍ତୁତ କରିବା ପାଇଁ ସେ ରିପୋର୍ଟଟିକୁ। ଆମେ ଆସିଲୁ, ସେଇଟା ଥିଲା ମୋର ପ୍ରଥମ ସାକ୍ଷାତକାର ସାର୍ଙ୍କ ସାଙ୍ଗରେ। ବହୁତ ଗମ୍ଭୀରତା ସହ ସାର୍ ରିପୋର୍ଟଟାକୁ ଦେଖିଲେ, ପ୍ରଶ୍ନ ପଚାରିଲେ। ଆଜି ବି ମୋତେ ସେ ଦିନ ମନେ ଅଛି। ଆଉ ଆମମାନେ ସବୁ ଆଉ ଗୋଟେ ଦିନ ବି ଦେଖିଲୁ, ସାର୍ଙ୍କର ଶାସନ କାଳରେ ୟୁନାଇଟେଡ୍ ନେସନ୍ସରୁ ଓଡ଼ିଶାକୁ ପୁରସ୍କୃତ କରାଗଲା ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ସାରା ବିଶ୍ୱ ମାନିଲା ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ମଡେଲ। ନ୍ୟୁୟର୍କ ଟାଇମ୍ସରେ ଲେଖା ହେଲା, "How do you save a million people from a cyclone? Learn from Odisha." 2005-6ରେ ମୁଁ ସୁନ୍ଦରଗଡ଼ର ଜିଲ୍ଲାପାଳ ଥିଲି। ସେତେବେଳେ ମଧ୍ୟାହ୍ନ ଭୋଜନର ଦରଦାମରେ ଟିକେ ବୃଦ୍ଧି ହେଇଥିଲା। ସାର୍ଙ୍କୁ ଆମେ ଗୋଟେ ପ୍ରସ୍ତାବ ଦେଲୁ, ଡାଲି କିମ୍ବା ତେଲ ନ ବଢ଼େଇକି ଆମେ ଅଣ୍ଡା ଇଣ୍ଟ୍ରୋଡ୍ୟୁସ୍ କରିବା। ସାର୍ ସେତେବେଳେ ତୁରନ୍ତ ମଞ୍ଜୁରୀ ଦେଇଦେଇଥିଲେ ଆଉ ବିଶ୍ରାର ଗୋଟେ ସ୍କୁଲରେ ଆସିକି ସେଇ କାର୍ଯ୍ୟକ୍ରମକୁ ଇନଗରେଟ୍ କରିଥିଲେ।